ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ ଆଉ ଏ ଦୃଶ୍ୟରେ ଥିବା ଏ ଯୁବତୀ ଜଣଙ୍କୁ କିଭଳି ଭାବରେ ଖୁବ୍ କମ୍ ବୟସରୁ ଚାକିରି ଛାଡ଼ି ପଶୁ ପକ୍ଷୀଙ୍କ ସେବା କରିବା ସହ ସେମାନଙ୍କ ପ୍ରେମରେ ପଡ଼ିଛନ୍ତି ଏହି ଯୁବତୀ ଜଣକ। ସେ ନିଜ ଉଦ୍ୟମରେ ରୋଗାକ୍ରାନ୍ତ ଓ ଦୁର୍ଘଟଣାଗ୍ରସ୍ତ ପଶୁ ପକ୍ଷୀଙ୍କ ସେବା ପାଇଁ କଟକ ବିଡ଼ାନାସୀରେ ଏକ ସେଲ୍ଟର କରି ସେମାନଙ୍କର ଚିକିତ୍ସା କରିଆସୁଛନ୍ତି। ତାଙ୍କର ଏହି ଜୀବଜନ୍ତୁଙ୍କ ପ୍ରତି ଥିବା ଭଲ ପାଇବା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଏହି ଯୁବତୀ ଜଣକ ହେଉଛନ୍ତି କଟକ ବିଡ଼ାନାସୀ ଲକ୍ଷ୍ମୀନଗର ଲେନ୍ 3ରେ ରହୁଥିବା ସର୍ବେଶ୍ୱର ମିଶ୍ର ଓ ମଞ୍ଜୁଲତା ମିଶ୍ରଙ୍କ ଝିଅ ସାଇନି ମିଶ୍ର। ପିଲାବେଳୁ ବୁଲା କୁକୁର, ଗାଈ, ବିଲେଇ ଓ ପକ୍ଷୀମାନଙ୍କ ପ୍ରତି ତାଙ୍କ ମନରେ ଅନେକ ଭଲ ପାଇବା ଥିଲା। ନିଜ ଘର ପାଖାପାଖି ଯଦି କୌଣସି ଜୀବଜନ୍ତୁ କିଛି ବି ଅଘଟଣ ଘଟେ ବା କେହି ରୋଗାଗ୍ରସ୍ତ ଅବସ୍ଥାରେ ଥିବା ସାଇନ୍ ଜାଣିବାକୁ ପାଆନ୍ତି, ତେବେ ସେ ତୁରନ୍ତ ତା ପାଖକୁ ଯାଇ ତାର ସେବାରେ ଲାଗିପଡ଼ନ୍ତି। 2017 ମସିହାରୁ ଆରମ୍ଭ କରିଦିଅନ୍ତି ଚିକିତ୍ସା କାର୍ଯ୍ୟ। ଆଉ ଏହାରି ଭିତରେ 2018 ମସିହାରେ ତାଙ୍କର ଫାଇନାନ୍ସ ଏମ୍ବିଏରେ ପାଠପଢ଼ା ଶେଷ ହୁଏ। ଆଉ ଏହାରି ଭିତରେ ବାଙ୍ଗାଲୋରର ଏକ ସଫ୍ଟୱେୟାର କମ୍ପାନୀ ଇନଫୋସିଟିରେ ମୋଟା ଅଙ୍କର ଦରମାରେ ଚାକିରି ମଧ୍ୟ ଆରମ୍ଭ କରନ୍ତି ସେ। ମାତ୍ର କିଛି ମାସ ଚାକିରି କରିବା ପରେ ପଶୁ ପକ୍ଷୀଙ୍କ ସେବା କଥା ମନେ ପଡ଼ିଯାଏ ଆଉ ସେ ଚାକିରି ଛାଡ଼ି ବାଙ୍ଗାଲୋରରୁ ଆସି ପହଞ୍ଚିଯାଆନ୍ତି କଟକରେ। ଆଉ ଘରେ ପହଞ୍ଚିବା ପରେ ପୁଣି ଥରେ ଆରମ୍ଭ କରିଦିଅନ୍ତି ତାଙ୍କର ପଶୁ ସେବା କାର୍ଯ୍ୟ।
ଚାକିରି ଛାଡ଼ିଲି ଏଥିପାଇଁକା, କାରଣ ମୁଁ ଦେଖିଲି ଯେତେବେଳେ ମ୍ୟାନେଜ୍ କରିପାରୁନି। ଏଇଟା ଗୋଟେ କହିବାକୁ ଗଲେ ଆମେ ଯେମିତି ମଣିଷମାନଙ୍କ ସେବା କରୁଛେ ହସ୍ପିଟାଲ ଟାଇପ୍ର, ଏଇଟା ସେମାନଙ୍କର ହସ୍ପିଟାଲ। ସେଇଟା ଗୋଟେ 24/7 ଡ୍ୟୁଟି, ଏଇଟା ବି ସେମିତି 24 ଘଣ୍ଟିଆ କାମ। ତ ଏମର୍ଜେନ୍ସି କେତେବେଳେ କାହାର ଆସିଯିବ ଜଣା ନାହିଁ, ତେଣୁକରି ବାଧ୍ୟ ହେଇକି ଚାକିରି ଛାଡ଼ିଦେଲି। ଆମର ସ୍ମଲ୍ ଆନିମଲ୍, ଆମର ମୁଁ ଆକ୍ଚୁଆଲି ଖୋଲିଥିଲି ସ୍ମଲ୍ ଆନିମଲ୍ ପାଇଁକା, ଯେମିତି କୁକୁର, ବିଲେଇ, ଠେକୁଆ, ଯେତିକି ଡୋମେଷ୍ଟିକ୍ ସ୍ମଲ୍ ଅଛନ୍ତି ସେମାନଙ୍କ ପାଇଁ ଖୋଲିଥିଲୁ ଆମେ। କିନ୍ତୁ ମୁଁ ଦେଖିଲି ଯେତିକ ଅଛନ୍ତି ଗାଈ, ସେମାନଙ୍କ ପାଇଁ ପ୍ରପର୍ଲି କିଛି ନାହିଁ। ସବୁ ଷଣ୍ଢମାନଙ୍କୁ ରେସ୍କ୍ୟୁ କରୁଛନ୍ତି, କିନ୍ତୁ ଗାଈମାନଙ୍କ ନାହିଁ। ତ ମୁଁ ଧୀରେ ଧୀରେ ଷ୍ଟାର୍ଟ କରୁଛି ଗାଈମାନଙ୍କୁ ରେସ୍କ୍ୟୁ କରିକି ଆଣିବା ପାଇଁ।
ଏହି ସେବା କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଶୁଶ୍ରୂଷା ୱେଲଫେୟାର ଫାଉଣ୍ଡେସନ ନାମକ ଏକ ସଂସ୍ଥା ଆରମ୍ଭ କରିଦିଅନ୍ତି ସେ। ଏହି ସଂଗଠନ ମାଧ୍ୟମରେ କଟକ ସହରର ବିଭିନ୍ନ ଅଞ୍ଚଳମାନଙ୍କରେ ରହୁଥିବା ପଶୁପ୍ରେମୀମାନଙ୍କୁ ଯୋଡ଼ି ସେବା କାର୍ଯ୍ୟ ଆରମ୍ଭ କରିଦିଅନ୍ତି। ଏମିତିକି ନିଜ ଘରେ ଆହତ କୁକୁର, ବିଲେଇ ଚିକିତ୍ସା ଆରମ୍ଭ କରିବା ଜାରି ରଖିଛନ୍ତି। ଏହା ସହ ଜୀବନ ଥିବା ପର୍ଯ୍ୟନ୍ତ ଏଭଳି ସେବା ଜାରି ରଖିଥିବା ସହ ଆଗକୁ ପଶୁପକ୍ଷୀଙ୍କ ସେବାଶ୍ରମ ମଧ୍ୟ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି।
ବହୁତ ହି ଖୁସି ଲାଗୁଛି, ମାନେ ଆମେ ଦେଖିପାରୁଛୁ କି କେହି ଗୋଟେ ଅସୁବିଧାରେ ଅଛି, କେହି କରିପାରୁନାହାନ୍ତି, ଆମେମାନେ ନିଜେ କରୁଛୁ ତା'ର। ଆଉ ତାଙ୍କ ପ୍ରତି ମାନେ କରିକି ଆମକୁ ବହୁତ ଖୁସି ଲାଗୁଛି କି ସିଏ ବି ଆମକୁ ଦେଖିକି ବହୁତ ଖୁସି ହେଉଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରୁଛୁ। ଆଉ ତାଙ୍କୁ କେହି ମାନେ ଲୋକ ବାଡ଼ଉଛନ୍ତି, ଆମେ ସେ ଜାଗାରେ ତାଙ୍କୁ ଆଣିକିନା ଏଥିରେ ଭଲ କରୁଛୁ, ଆମ ପାଖରେ ରହୁଛନ୍ତି, ଟିକେ ସ୍ନେହ ମମତା ପାଇକି ସେ ଆମ ସହିତ ଆଟାଚମେଣ୍ଟ ହେଇକି ରହୁଛନ୍ତି।
ପଶୁପକ୍ଷୀଙ୍କ ସେବା କରିବାକୁ ଚାକିରି ଛାଡ଼ି ଆସିଯିବା ପରେ ମଧ୍ୟ ପରିବାର ପକ୍ଷରୁ କୌଣସି ବିରକ୍ତି ପ୍ରକାଶ କରାଯାଇ ନଥିଲା, ବରଂ ସାଇନ୍ଙ୍କୁ ସହଯୋଗ କରିବାକୁ ଆରମ୍ଭ କରିଥିଲେ ପରିବାର ଲୋକେ। ସାଇନ୍ କରୁଥିବା ଏହି ମହାନ କାର୍ଯ୍ୟ ପାଇଁ ତାଙ୍କର ବାପା ଓ ବଡ଼ ଭାଇ ବେଶ ସହଯୋଗ କରିଛନ୍ତି। ଏହା ସହ ସାଇନ୍ଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଆଗକୁ ଆହୁରି ସହଯୋଗ କରିବେ ବୋଲି କହିଛନ୍ତି ମା ମଞ୍ଜୁଲତା ମିଶ୍ର।
ଚାକିରି ଛାଡ଼ିଲା ଯେ ସେ ଫାଷ୍ଟ ଯେତେବେଳେ କହିଲା, ମମି, ମୁଁ ଆଉ ଚାକିରି କରିବିନି, ଆଉ ବାପା ମୋ ତା ବାପା କହିଲେ, କାହିଁକି ମା ଚାକିରି କରିବୁନି? ନା ନା, ମୋର ଚାକିରି କିଏ ଯାଇକି ସକାଳୁ ଯାଇକି ସନ୍ଧ୍ୟା ପର୍ଯ୍ୟନ୍ତ ଖଟୁଛି, ଆଉ ମୁଁ ଘରକୁ ଯିବି। ସେଠୁ କହିଲେ, ହଉ ଆସେ। ତା ବାପା ତ କେବେ ମନା କରନ୍ତିନି ନା, କେବେ ବି ମନା କରନ୍ତିନି। ହଉ, ଯେବେ କହିବେ ଘରକୁ ଯିବି, ହଁ ଆସେ। ସେଠୁ ଘରକୁ ଆସିଲା। ଘରକୁ ଆସିଲା ପରେ କହିଲା, ମୁଁ ଆଉ ଚାକିରି ଫାକିରି କିଛି କରିବିନି, ମୁଁ ନିଜେ ନିଜେ ଗୋଟେ ମାନେ ସେବା ସେବି, କୁକୁର ଫୁକୁର ବିଲେଇ ସେବା କରିବି। ଆଉ ଆକ୍ସିଡେଣ୍ଟ ହେଇଯାଉଛି ଦେଖ, ତାଙ୍କର ତ କେହି ନାହାନ୍ତି ନା। ଆମେ ମଣିଷ ଗୋଟେ ପଡ଼ିଗଲେ କେତେ ଲୋକ ଘେରି ଯାଉଛନ୍ତି, ଗୋଟେ କୁକୁରଟେ ଆକ୍ସିଡେଣ୍ଟ ହେଲେ ତାକୁ ବାହାର ସାଇଡ଼୍ କରି ଫିଙ୍ଗିବାକୁ ବି ଲୋକ ରହୁନାହାନ୍ତି। ସେମିତି ରାସ୍ତାରେ ପଡ଼ିଥିବ, ତାପରେ ଗାଡ଼ି ଚଢ଼େଇକି ବି ପଳେଇ ଯାଉଛନ୍ତି। କିନ୍ତୁ ସେମିତିଆର ମାନେ ହେଉଛି ସେବା କରିବାଟା ମାନେ ବହୁତ ଭାଗ୍ୟରେ ଥିଲେ ବି ମିଳେ। ସେଇଟା କରୁଛି, ଭଲ ଲାଗୁଛି। ଚାକିରି ଛାଡ଼ି ଦୁଃଖ ତ ଲାଗିବ ନିଶ୍ଚିତ, ଯେ ବି ହେଲେ ଚାକିରିଟା କରିଥାନ୍ତା ଆଉ ମାସ ଶେଷକୁ ଦରମା ପାଇଥାନ୍ତା, ତା ନିଜ ଖର୍ଚ୍ଚ ଯେତିକି ଚାକିରି କରିକି ଦରମା ପାଇଥିଲା ସବୁ ସେଇଥିରେ ବି ସେ ଲଗେଇଦେଲା।
ତେବେ ସାଇନ୍ଙ୍କର ଅସହାୟ ପଶୁପକ୍ଷୀମାନଙ୍କ ପ୍ରତି ଏଭଳି ଭଲ ପାଇବା ଯୁବପିଢ଼ି ତଥା ଏ ସମାଜ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।